ହାଏ, ହ୍ୟାଲୋ, ନମସ୍କାର। ମୁଁ ଆପଣମାନଙ୍କର ପ୍ରିୟ ରଞ୍ଜନ, ଏମ୍ ରଞ୍ଜନ ଟିଭିକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆଉ ଏକ ଅନ୍ୟ କଥା ହେବା। ଆଉ ସମସ୍ତେ ବି ଚିହ୍ନିଥିବେ ତାଙ୍କ କଥା ହେବା, ତାଙ୍କ ବିଷୟରେ ଆଜି ଜାଣିବା ସେ କେମିତି ୟୁଟ୍ୟୁବରୁ ପଇସା ଇନକମ୍ କରିଛି ଆଉ କୋଉ ଉପାୟରେ ଇନକମ୍ କରୁଛନ୍ତି। ଆସନ୍ତୁ, ଆପଣମାନେ ଭାବୁଥିବେ ଆଜି କାହିଁକି ଏମିତି ରଙ୍ଗୀନ ଡ୍ରେସ୍ ମୁଁ ପିନ୍ଧିକି ଆଜି ଆପଣମାନଙ୍କ ସମ୍ମୁଖରେ ଭିଡ଼ିଓ କରୁଛି ବା କାହା ବିଷୟରେ ଆଜି ଭିଡ଼ିଓ କରିବା। ଭାଇ ଭାଉଜ, ଭାଇ ଭାଉଜ କହିଲେ ଆପଣମାନେ କିଏ ସେ ପ୍ରାୟ ଲୋକ ଜାଣିଥିବେ, ଆଉ କିଏ ପ୍ରାୟ ଲୋକ ଜାଣିନଥିବେ। କିନ୍ତୁ ଭାଇ ଭାଉଜ କିଏ ସେ, ଆମ ଓଡ଼ିଶାରେ ଏମିତି ଭାଇରାଲ ଭାଇ ଭାଉଜ ଯୋଡ଼ି, ନମ୍ବର ୱାନ୍ ଯୋଡ଼ି କିଏ ସେ, ଆପଣମାନେ ପ୍ରାୟ କିଛି ଲୋକ ଜାଣିଥିବେ। ଆଉ ଯେଉଁ ଲୋକ ନ ଜାଣିଥିବେ ସେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତାଙ୍କ ଭିଡ଼ିଓ ତ ମୁଁ ଏଇଖିଣି ବର୍ତ୍ତମାନ ନିଶ୍ଚୟ ଦେଖେଇବି, କିନ୍ତୁ ଯିଏ ଜାଣିଥିବେ ନିଶ୍ଚୟ କମେଣ୍ଟ ଆଉ ସବସ୍କ୍ରାଇବ୍, ଲାଇକ୍ କରିବେ। କମେଣ୍ଟ ମାଧ୍ୟମରେ ଜଣାଇବେ ଆପଣ କୋଉଠୁ ଦେଖିଲେ ଏ ଭିଡ଼ିଓଟି। ଆଉ ଆସନ୍ତୁ, ସେ କିଏ ସେ, ଯଦି ଆପଣମାନେ ଇଚ୍ଛୁକ ଅଛନ୍ତି ତାହେଲେ ମୁଁ କାହିଁକି ଦେଖେଇବିନି? ମୁଁ ତ ତାଙ୍କରି ବିଷୟରେ ଆଜି ଭିଡ଼ିଓ କରିଛି, ମୁଁ ଆପଣମାନଙ୍କୁ ତାଙ୍କୁ ନିଶ୍ଚୟ ଦେଖେଇବି। ଦେଖନ୍ତୁ।
ଆଜିକାଲିକା ପୁଅଙ୍କ ପରି ଜମା ତ ହବନି।
ଦେଖିଲେ ତ?
ମଝି ବାଟରେ ଛାଡ଼ି ଯିବନି।
ଏ କିଏ ସେ? ଆର୍ ପ୍ଲସ୍ ପି। ଆପଣ ବି ମନରେ ସନ୍ଦେହ ଥିବ, ଆର୍ ପ୍ଲସ୍ ପି କ'ଣ? ମୁଁ କହିଲି ଆର୍ ପ୍ଲସ୍ ପି ମାନେ ରୂପା ପିଣ୍ଟୁ। ଏ ଯୋଡ଼ି ନମ୍ବର ୱାନ୍ ଯୋଡ଼ି। ଆଉ ଆଙ୍କ ଭିଡ଼ିଓ ପ୍ରତ୍ୟେକ ଦିନ ଆସେ, ଆଉ ସେ ଭିଡ଼ିଓ ବି ବହୁତ ସୁନ୍ଦର କରନ୍ତି। ବ୍ଲଗ୍ସ ଭିଡ଼ିଓ କରନ୍ତି, କିନ୍ତୁ ବହୁତ ସୁନ୍ଦର ଲାଗେ ଭିଡ଼ିଓ ଦେଖିବା ପାଇଁ। ଆଉ କ'ଣ କହିବି ସେ ବିଷୟ ଏକ୍ସପ୍ରେସ୍। ଆଉ ଏଇ ୟୁଟ୍ୟୁବ ଚ୍ୟାନେଲର ବହୁତ ଭଲ ଭଲ ଭିଡ଼ିଓ ପଡ଼େ ଏଇ ୟୁଟ୍ୟୁବ ଚ୍ୟାନେଲରେ। ଆଉ ଏ ଭାଇ ଭାଉଜକୁ କିଏ ସେ ଓଡ଼ିଶାରେ ଦେଖିବାକୁ ବହୁତ ପସନ୍ଦ କରନ୍ତି, ସେ ନିଶ୍ଚୟ କମେଣ୍ଟରେ ଜଣାଇବେ କିଏ ସେ ଆଉ କେଉଁଠାରୁ ଦେଖିବାକୁ ପସନ୍ଦ କରନ୍ତି, ସେ ଜାଗା ନିଶ୍ଚୟ କହିବେ। ବ୍ଲଗ୍ସ ଭିଡ଼ିଓ ପଡ଼େନି, ଆଉ ଆହୁରି ବି ମ୍ୟୁଜିକ୍ ଭିଡ଼ିଓ ପଡ଼େ। ନିଜେ ଭାଇ ଭାଉଜ ମ୍ୟୁଜିକ୍ ଭିଡ଼ିଓ ପକାନ୍ତି ବା ଆକ୍ଟିଂ କରନ୍ତି ତା ଦେହରେ ସେ ମ୍ୟୁଜିକରେ, ଆଉ ବହୁତ ସୁନ୍ଦର ଭାବରେ ବି ନାଚନ୍ତି। ଭଲ ଲାଗେ ତାଙ୍କ ଆଖ ନାଚ ଦେଖିବାକୁ ବି ଭଲ ଲାଗେ। ଆଉ ଏଇ ଭାଇ ଭାଉଜଙ୍କ ଯୋଡ଼ି କେମିତି ଆପଣମାନଙ୍କୁ ଓଡ଼ିଶାବାସୀଙ୍କୁ ଭଲ ଲାଗୁଛି, ନିଶ୍ଚୟ କମେଣ୍ଟରେ ଜଣାଇବେ। ଆଉ ସୋ ସୁଇଟ୍ ଯୋଡ଼ି ନା କ'ଣ କହିଲି ସାଙ୍ଗମାନେ? ବହୁତ ସୁନ୍ଦର ଲାଗେ, ବହୁତ ଭଲ ପାଏ। ଆଉ ଆଙ୍କ ବ୍ଲଗ୍ସ ଭିଡ଼ିଓ ପାଖରୁ ମ୍ୟୁଜିକ୍ ଭିଡ଼ିଓ ଯାଏଁ ମୁଁ ବି ଦେଖେ, ଆଉ ବହୁତ ଖୁସି ମୋତେ ଭଲ ଲାଗେ, ବହୁତ ଭଲ ଲାଗେ। ଆଉ କମେଣ୍ଟ ବି କରେ, ଲାଇକ୍ ବି କରେ, ଆଉ ମୋ ସାଙ୍ଗସାଥିମାନଙ୍କ ପାଖକୁ ବି ଏ ଭିଡ଼ିଓ ସବୁ ମୁଁ ଯେତେବେଳେ ଦେଖେ ସେୟାର କରେ। ଆଉ ଏମିତି ସବୁ କଥା। ଆଉ ଆଙ୍କ ଘର କୋଉଠି ପ୍ରାୟ ଲୋକ ଜାଣିନଥିବେ। ପ୍ରାୟ ଲୋକ ଓଡ଼ିଶାର କିଛି ଲୋକ ଜାଣିଥିବେ, ଆଉ କିଛି ଲୋକ ହୁଏତ ଜାଣିନଥିବେ। କିନ୍ତୁ ଆଙ୍କ ଘର ଭଦ୍ରକ ଜିଲ୍ଲା, ଆଉ ସିଆଡ଼ୁ କହିବିନି, କିନ୍ତୁ ଆପଣମାନେ ମନେ ରଖିଥାନ୍ତୁ ଭଦ୍ରକ ଜିଲ୍ଲାରେ ଆଙ୍କ ଘର। କୋଉ ଜାଗା ପ୍ରପର କହିବା ଠିକ୍ ନୁହେଁ, କିନ୍ତୁ ଭଦ୍ରକ ହେଉଛି ଆଙ୍କ ଘର, ଆଙ୍କ ଡିଷ୍ଟ୍ରିକ୍ଟ ଭଦ୍ରକ। ଆଉ ଆପଣମାନେ ଯଦି ଚାହୁଁଛନ୍ତି ତାହେଲେ କମେଣ୍ଟରେ ଯଦି 10 ପରେ କମେଣ୍ଟ ଆସିବ ଆଙ୍କ ଘର କୋଉଠି, ମୁଁ ଆଙ୍କ ଘର ବିଷୟରେ ଟୋଟାଲି ଭିଡ଼ିଓ ବନେଇଦେବି। ଆଉ ଆପଣମାନେ ବି ଯିଏ ଭେଟ କରିବାକୁ ଚାହାନ୍ତି ଭାଇ ଭାଉଜକୁ, ଯାଇକି ଭେଟ କରି। ଟିକଟକ୍ ଆରମ୍ଭ ହେଇଥିଲା, ଆପଣମାନେ ସମସ୍ତେ ଜାଣିଥିବେ। ଯେତେବେଳେ ଟିକଟକ୍ ଆରମ୍ଭ ହେଇଥିଲା ଆଉ ସେତେବେଳେ ଠାରୁ ଇଏ ଭିଡ଼ିଓ କରୁଥିଲେ, ଦି ଜଣ ଭିଡ଼ିଓ କରନ୍ତି ବି, ସେତେବେଳେ ଠାରୁ ଆଙ୍କ ଲୋକ ପରିଚିତ ଆସିଥିଲେ। ଆଉ ଏବେ ବର୍ତ୍ତମାନ ୟୁଟ୍ୟୁବର ଅର୍ଣ୍ଣିଂ ଆଙ୍କର ବହୁତ ଯେ ଓଡ଼ିଶାରେ ପ୍ରାୟ ୟୁଟ୍ୟୁବର ମାନଙ୍କ ପାଖରେ ଏତେ ଅର୍ଣ୍ଣିଂ ନୁହଁ, ଆଖରେ କିନ୍ତୁ ବହୁତ ଅର୍ଣ୍ଣିଂ। ଆଉ ଏମିତି ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ।